ସମ୍ପୂର୍ଣ୍ଣ ସମ୍ବାଦ। ପଦାରେ ପଡ଼ିଲା ବିଜେପି ବିବାଦ। ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ନିଯୁକ୍ତିକୁ ବିରୋଧ କରି ଆଡଭାନୀ ବିଜେପି ସଂସଦୀୟ ବୋର୍ଡ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ନିର୍ବାଚନ ପ୍ରଚାର ସମିତିର ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ଆଡଭାନୀଙ୍କୁ ମନାଇବାକୁ ତାଙ୍କ ଘରେ ବିଜେପିର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି। ଘଟଣାର ସମୀକ୍ଷା ପାଇଁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।
ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ନିଯୁକ୍ତିର 24 ଘଣ୍ଟା ନ ପୂରୁଣୁ ବିଜେପିରେ ଝଗଡ଼ା। ବିଜେପି ସମସ୍ତ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ରାଷ୍ଟ୍ରୀୟ ସଭାପତି ରାଜନାଥ ସିଂଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଆଡଭାନୀ ବିଜେପିର ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ବିଜେପି ସଂସଦୀୟ ବୋର୍ଡ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ନିର୍ବାଚନ ପ୍ରଚାର ସମିତିରେ ଆଡଭାନୀ ସଭ୍ୟ ଥିଲେ। ଜୀବନର ଅଧିକାଂଶ ସମୟ ଜନସଂଘ ଓ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ଗର୍ବର କଥା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦଳ ପାଇଁ କାମ କରିବାରେ କଷ୍ଟ ହେଉଥିବା ଆଡଭାନୀ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଆଡଭାନୀଙ୍କ ଇସ୍ତଫା ପରେ ବିଜେପିରେ ହଲଚଲ ଦେଖାଦେଇଛି। ଆଡଭାନୀଙ୍କୁ ମନେଇବା ପାଇଁ ତାଙ୍କ ବାସଭବନରେ ନେତାଙ୍କ ଭିଡ଼ ଜମିଛି। ଇସ୍ତଫା ଫେରାଇ ଦେବାକୁ ଦଳର ବରିଷ୍ଠ ନେତା ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ଭେଙ୍କୟା ନାଇଡୁ, ବିଜୟ ଗୋଏଲ, ବଲବୀର ପୁଞ୍ଜ, ବିଜୟ କୁମାର ମାଲହୋତ୍ରା ପ୍ରମୁଖ ଆଡଭାନୀଙ୍କୁ ଅନୁରୋଧ କରିଛନ୍ତି। ତେବେ ମୋଦିଙ୍କୁ ବିଜେପି ପ୍ରଚାରରେ ସମିତି ମୁଖ୍ୟ ପଦରୁ ହଟାଯିବ ନାହିଁ ବୋଲି ବିଜୟ ଗୋଏଲ କହିଛନ୍ତି। ଅନ୍ୟପଟେ ଆଡଭାନୀଙ୍କ ବକ୍ତବ୍ୟକୁ ନେଇ ଦଳରେ ବିବାଦ ନଥିବା ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି। ତାଙ୍କୁ ମନାଇବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଅଟଲଜୀ ଆଡଭାନୀଜୀ ଆମମାନଙ୍କର ପ୍ରେରଣାର କେନ୍ଦ୍ର। ଆଡଭାନୀଜୀ କିଛି କଥା ତାଙ୍କର ଉଚ୍ଚତା, ତାଙ୍କ ଉଚ୍ଚତାର ନେତୃତ୍ୱ କିଛି ବିଷୟକୁ ରଖିବାର ତାଙ୍କର ଅଧିକାର ଅଛି। ସିଏ ରାଷ୍ଟ୍ରୀୟ ସଭାପତିଙ୍କୁ କିଛି କଥା ଆଜି ତାଙ୍କ ସାକ୍ଷାତ ବେଳେ କହିଛନ୍ତି, ଚିଠି ବି ଲେଖିଛନ୍ତି। ପାର୍ଟିର ଅଧ୍ୟକ୍ଷ ତାଙ୍କର ଚିଠିକୁ ନମ୍ରତା ସହକାରେ ଫେରାଇ ଦେଇଛନ୍ତି, ଅସ୍ୱୀକାର କରିଛନ୍ତି, କୌଣସି ଇସ୍ତଫା କଥା ନାହିଁ।
ସେପଟେ ଆଡଭାନୀଙ୍କ ଇସ୍ତଫା ପରେ ନରେନ୍ଦ୍ର ମୋଦି ତାଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ବି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇପାରିନଥିବା ଜଣାପଡ଼ିଛି। ଆଡଭାନୀଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନଥିବା ରାଜନାଥ ସିଂ ଘୋଷଣା କରିଛନ୍ତି। ଆଡଭାନୀଙ୍କ ଇସ୍ତଫା ପରେ ଏନଡିଏ ସହଯୋଗୀ ଦଳଙ୍କ ପ୍ରତିକ୍ରିୟା ମିଳିଛି। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ଶିବସେନା ଓ ଜେଡିୟୁ ଦର୍ଶାଇଛନ୍ତି। ସେହିପରି ଆଡଭାନୀଙ୍କ ଇସ୍ତଫା ବିଜେପି ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ କୁହାଯାଇଛି। ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦରୁ ଆଡଭାନୀଙ୍କ ଇସ୍ତଫା ପରେ ଶୃଙ୍ଖଳିତ ଦଳ ବୋଲାଉଥିବା ବିଜେପିର ବିବାଦ ପଦାରେ ପଡ଼ିଛି। Bureau report, Kanak TV.
ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆୱାରରେ ବିତର୍କ ମୋଦିଗିରି। ଏଥିରେ ଭାଗ ନେବେ ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା।